ଜଣେ ପୂର୍ବତନ ଛାତ୍ର ବିଜେଡି ନେତା ଏକ୍ସୟୁଭି କାର ଭିତରୁ ପୁଲିସ 4 ବୋତଲ ବିଦେଶୀ ମଦ ବୋତଲ ଜବତ କଲା ପରେ ଏବେ ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଘଟଣା ଘଟିଛି କଟକ ସାଲେପୁରରେ। ମିହିର ଦାସ ନାମକ ଏହି ଯୁବକଙ୍କ ଲାଲ ରଙ୍ଗର ଏକ୍ସୟୁଭି କାରରୁ 4 ବୋତଲ ମଦ ସାଲେପୁର ପୁଲିସ ଜବତ କଲା ପରେ ଏବେ ଏହି ଘଟଣା ସାଲେପୁରରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସାଲେପୁର ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇ ଅବକାରୀ ଆଇନ ଓ କୋଭିଡ-19 ଆକ୍ଟ ଅନୁସାରେ କେସ୍ ହୋଇଛି। ତେବେ ଏହି ଘଟଣାଟି କାହିଁକି ଏତେ ଆଲୋଚନା ହେଉଛି? କିଏ ଏସବୁ ଆଲୋଚନା କରୁଛନ୍ତି? ୟା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି କି ନାହିଁ? ସମଗ୍ର ରାଜ୍ୟରେ ଏହି ଘଟଣାଟି ଗୁରୁତ୍ୱ ଅଧିକ ନଥିଲେ ମଧ୍ୟ ସୋସିଆଲ ମିଡିଆରେ ମାତ୍ରାଧିକ ଏହାର ଆଲୋଚନା ହେବାର କିଛି କାରଣ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ। ତେବେ ତଥ୍ୟ ଅନୁଯାୟୀ ସମ୍ପୃକ୍ତ ପୂର୍ବତନ ଛାତ୍ର ନେତା ଜଣଙ୍କର ଏକ ପ୍ରତିଷ୍ଠିତ ବ୍ୟବସାୟ ରହିଛି। ଗତ କିଛି ବର୍ଷ ହେବ ସେ ବିଜେଡି ଛାତ୍ର ଜନତା ଦଳରେ ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସାଲେପୁର ବ୍ଲକରେ ବିଜେଡିର ମହାସଚିବ ମଧ୍ୟ ଥିଲେ। ଏନେଇ ତାଙ୍କର ଅନେକ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଜିଲ୍ଲାସ୍ତରୀୟ ନେତାଙ୍କ ସହ ଅନେକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ତେବେ ଏହି କିଛି ଦିନ ତଳେ ସେ କୌଣସି କାରଣରୁ ହଠାତ୍ ବିଜେଡି ଛାଡ଼ି ଦେଇଥିଲେ, ଆଉ ଇସ୍ତଫା ମଧ୍ୟ ଦେଇଥିବାର ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ଖାଲି ସେତିକି ନୁହେଁ, ବିଜେଡିରେ ଥିଲାବେଳେ କରୋନା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଣ୍ଠିକୁ 1 ଲକ୍ଷ ଟଙ୍କା ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ମାତ୍ର 10,000 ଟଙ୍କା ଦେବା ପରେ ତାଙ୍କୁ ନିଜ ଦଳରୁ ମଧ୍ୟ ସମାଲୋଚିତ ହେବାକୁ ପଡ଼ିଥିବାର ସୂଚନା ମିଳିଛି। ତେବେ ଏସବୁ କାରଣରୁ ତାଙ୍କୁ ଦଳ ଛାଡ଼ିବା ପଛରେ ନାହିଁ ତ? ଏସବୁ ମଧ୍ୟ ସୋସିଆଲ ମିଡିଆରେ ସେୟାର ହୋଇଛି। ତେବେ ବିଜେଡି ଛାଡ଼ି ହଠାତ୍ ବିଜେପି ପ୍ରତି ଆନୁଗତ୍ୟ ଆସିବା ଏବଂ ଏବେ ସେ ମଦ ମାମଲାରେ ଫସିବା କାରଣ ହେତୁ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏକ ମଉକା ଭାବି ଅଧିକ ସମାଲୋଚନା କରୁନାହାନ୍ତି ତ? ବିଜେଡି ଛାଡ଼ିବା ତାଙ୍କୁ ମହଙ୍ଗା ପଡ଼ିନି ତ? ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ମନ୍ତ୍ରୀ ପ୍ରତାପ ଜେନା, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିରେଖା ନାୟକଙ୍କ ଭଳି ବିଜେଡି ନେତାଙ୍କ ସହ ସେ ଫଟୋ ଉଠାଇଥିବା ଫଟୋ ଛଡ଼ା ସେ ଅନେକ ସାମାଜିକ କାର୍ଯ୍ୟ କରିଥିବାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଅପଲୋଡ଼ ଅଛି। ହେଲେ ନିର୍ଦ୍ଦିଷ୍ଟ ଭାବେ କିଛି ରାଜନେତାଙ୍କୁ ଯୋଡ଼ି ଏହାକୁ ଏକ ରାଜନୈତିକ ରଙ୍ଗ ଦେବା ପଛରେ ଏହି ହୀନ ଉଦ୍ଦେଶ୍ୟ ଥିବାର ମନେ ହେଉନି କି? ତେବେ ଏଠି ସବୁଠୁ ବଡ଼ କଥା, ମିହିର ଦାସ ଯଦି ଭୁଲ କରିଛନ୍ତି ତେବେ ଏଥିପାଇଁ ଆଇନ ତାଙ୍କୁ ଦଣ୍ଡ ଦେବ, ସେ ଅଲଗା କଥା। କିନ୍ତୁ ମଦ ପାଇଁ ଏଠି ରାଜନୀତି ହେଉଛି ନା ରାଜନୀତି ପାଇଁ 4 ବୋତଲ ମଦ ଏକ ସୁଯୋଗ ତିଆରି କରିଛି, ତାହା ଆଗକୁ ଜଣାପଡ଼ିବ। ଯଦି ଏ 4ଟି ମଦ ବୋତଲ ଗାଡ଼ି ଭିତରୁ ବାହାରିବା ରହସ୍ୟ ମାନ୍ୟବର କୋର୍ଟ ହିଁ ବିଚାର କରିବେ। ତେବେ ତାଙ୍କୁ ଫସେଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ମିହିର।
ଦେଖନ୍ତୁ ଆଜ୍ଞା, ଏଇ ଘଟଣାରେ ମୋ ଗାଡ଼ିଟିକୁ ବ୍ୟବହାର କରାଯାଇଛି। ଏଥିରେ ମୋର କୌଣସି ସିଧାସଳଖ ସମ୍ପୃକ୍ତି ନାହିଁ, କିନ୍ତୁ ମୋତେ କିଛି ଲୋକ ଚକ୍ରାନ୍ତ କରି ଫସେଇ ଦେଇଛନ୍ତି। ମୋ ବାବଦରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋର ପୂର୍ବରେ ଥିବା ସୋସିଆଲ ମିଡ଼ିଆ ଆକ୍ଟିଭିଟିକୁ ଟିକେ ଦେଖନ୍ତୁ। ମୁଁ ସବୁବେଳେ ସାମାଜିକ କାର୍ଯ୍ୟକ୍ରମରେ ଥାଏ ଏବଂ ମୋର ଇଲେକ୍ଟ୍ରୋନିକ୍ସ ବ୍ୟବସାୟ ସହିତ ଜଡ଼ିତ ଥାଏ। ମୋତେ ସବୁବେଳେ ଭଲ ଲାଗେ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ। ମୋର ଆଇନ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ମୋତେ ନିଶ୍ଚିନ୍ତ ନ୍ୟାୟ ମିଳିବ।